ଆଜିର ବିଷୟ ସରସ୍ୱତୀ ପୂଜା 10 ଧାଡ଼ିର ରଚନା ଏବଂ କେମିତି ଲେଖିବା ଛୋଟ ପିଲାମାନଙ୍କ ପାଇଁ। ଆସନ୍ତୁ ଲେଖିବା ଆଉ ଶିଖିବା। 1 ନମ୍ବର, ସରସ୍ୱତୀ ପୂଜା ହେଉଛି ହିନ୍ଦୁମାନଙ୍କର ଏକ ପ୍ରସିଦ୍ଧ ପର୍ବ। ଦ୍ୱିତୀୟ ନମ୍ବର, ଏହି ପୂଜା ପ୍ରତ୍ୟେକ ବର୍ଷ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ। 3 ନମ୍ବର, ଏହି ପର୍ବ ବସନ୍ତ ଋତୁରେ ପାଳନ କରାଯାଉଥିବାରୁ ଏହାକୁ ବସନ୍ତ ପଞ୍ଚମୀ ବା ଶ୍ରୀପଞ୍ଚମୀ ବୋଲି କୁହାଯାଏ। 4 ନମ୍ବର, ଏହି ଶ୍ରୀପଞ୍ଚମୀ ଦିନ ଦେବୀ ସରସ୍ୱତୀ ପିତାମହ ବ୍ରହ୍ମାଙ୍କ ଶରୀରରୁ ଉତ୍ପତ୍ତି ହୋଇଥିଲେ। 5 ନମ୍ବର, ଏହି ପର୍ବ ମୁଖ୍ୟତଃ ଛାତ୍ରଛାତ୍ରୀମାନଙ୍କର ପର୍ବ ଅଟେ। 6 ନମ୍ବର, ଦେବୀ ସରସ୍ୱତୀଙ୍କୁ ବିଦ୍ୟା, ଜ୍ଞାନ, ବୁଦ୍ଧି ଓ ସୂକ୍ଷ୍ମ କଳାର ଦେବୀ ଭାବରେ ପୂଜା କରାଯାଏ। 7 ନମ୍ବର, ଏହି ସରସ୍ୱତୀ ପୂଜା ସମସ୍ତ ବିଦ୍ୟା ମନ୍ଦିର ବା ସ୍କୁଲ ଏବଂ କଲେଜରେ ମହା ଆଡ଼ମ୍ବରରେ ପୂଜା କରାଯାଏ। 8 ନମ୍ବର, ଏହି ଦିନ ପିଲାମାନେ ନୂଆ ପୋଷାକ ପିନ୍ଧି ଫୁଲ, ଧୂପ ଓ ଭୋଗ ଇତ୍ୟାଦି ନେଇ ବିଦ୍ୟାଳୟକୁ ଆସନ୍ତି। 9 ନମ୍ବର, ଏହି ଦିନ ଦେବୀ ସରସ୍ୱତୀଙ୍କୁ ତାଙ୍କର ପ୍ରିୟ ଧଳା ଏବଂ ହଳଦିଆ ରଙ୍ଗର ଫୁଲ ଅର୍ପଣ କରି ପୂଜା କରନ୍ତି। 10 ନମ୍ବର, ପୌରାଣିକ କଥା ଅନୁସାରେ ବସନ୍ତ ପଞ୍ଚମୀରେ ଦେବୀ ସରସ୍ୱତୀଙ୍କୁ ପୂଜା କରାଯିବ ବୋଲି ଭଗବାନ ଶ୍ରୀକୃଷ୍ଣ କହିଥିଲେ। ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୋ ଗାଁ ସ୍କୁଲ ଜିକେକୁ ଆପଣମାନଙ୍କୁ ସ୍ୱାଗତ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ,